ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ପୁଣି ଆଉଥରେ ବଡ଼ ନିଯୁକ୍ତି ସୁଯୋଗ, ଯାହାକି ପୁଣି ଆସିଯାଇଛି। ଗ୍ରାମ ରୋଜଗାର ସେବକରେ ନିଯୁକ୍ତି ପଳାଇ ଆସିଛି। ଉଭୟ ମହିଳା ପୁରୁଷ ଆପ୍ଲାଏ କରିପାରିବେ। ନିଜ ନିଜ ଗ୍ରାମ ପଞ୍ଚାୟତରେ ଆପଣମାନଙ୍କୁ ନିଯୁକ୍ତି ମିଳିଯିବ। ତେବେ ଏଥିରେ କେତେ ଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍, କିପରି ଆପଣ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବାସ୍, ତା ପୂର୍ବରୁ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। District Rural Development Agency, Ganjam district ତରଫରୁ ନିଯୁକ୍ତିଟି ବାହାରିଛି। ତେବେ ଦେଖନ୍ତୁ, 31/7/2021 ଯାହାର ଲାଷ୍ଟ ଡେଟ୍ ରହିଛି। ଆ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତେବେ ଆପଣ ଚାହିଁଲେ ଏ ପିଡିଏଫ୍କୁ ଡାଉନଲୋଡ୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ ଦେଇଦେଇଛୁ। ଯାଆନ୍ତୁ, ଭିଜିଟ୍ କରନ୍ତୁ, ସବୁ ଅପଡେଟ୍ ଆପଣ ପାଇପାରିବେ। କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଲାଗିବ, ତାହା ମଧ୍ୟ ଆମେ ଡେସ୍କ୍ରିପସନ୍ ଦେଇଦେଇଛୁ, ଯେଉଁଥିରେ ଆପଣ ସେ ଲିଙ୍କରେ କ୍ଲିକ୍ କରିକି ସବୁକିଛି ଆପଣ ପାଇପାରିବେ। ଦେଖନ୍ତୁ, ନେମ୍ ଅଫ୍ the post କ'ଣ ନା ଜିଆର୍ଏସ୍, ଯାହାକି ଗ୍ରାମ ରୋଜଗାର ସେବକରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ତାପରେ ଆପଣ ଦେଖନ୍ତୁ, ପୋଷ୍ଟ କଥା କ'ଣ ନା 78, 78 ଗୋଟି ଭ୍ୟାକେନ୍ସି ରହିଛି, ଯାହାକି ସିଡ୍ୟୁଲ୍ ଟ୍ରାଇବ୍ ଯେଉଁମାନେ ST candidate ରହିଲେ, ସେମାନେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ମନ୍ଥଲି ପେ ସ୍କେଲ୍ କେତେ ଆପଣ 7000 ପେ ସ୍କେଲ୍ ରହିଛି। ତେବେ କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ ଆପଣ ମିନିମମ୍ +2 ଏଜୁକେସନ୍ ପାସ୍ କରିଥିବେ any stream, plus computer certificate, ଯାହାକି computer proficiency O level certificate ଥିବ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆଉ କ'ଣ ଡିଟେଲ୍ ଦେଇଛି, ଆପଣ ଚାହିଁଲେ ଏହାର ଅଫିସିଆଲ ୱେବସାଇଟ୍ www.ganjam.nic.in ଚାହିଁଲେ ଆପଣ ଭିଜିଟ୍ କରିପାରିବେ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ 18ରୁ 40 ବର୍ଷ ବୟସ ଭିତରେ ରହିଥିବ 1/1/2021 ସୁଦ୍ଧା, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଜାଣିପାରିଲେ, +2 ଏଜୁକେସନ୍ ପାସ୍ କରିଥିବେ, ଓ ଲେଭେଲ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ଥିବ। ତେବେ ଦେଖନ୍ତୁ, ଯେଉଁମାନେ ଏଠି ଆପଣ ଆପ୍ଲାଏ କରିବେ, resident of the Ganjam district ଏବଂ ସିଡ୍ୟୁଲ୍ କାଷ୍ଟ। ଯେଉଁମାନେ ଆପଣ ଗଞ୍ଜାମ ଡିଷ୍ଟ୍ରିକ୍ଟ ପ୍ରାର୍ଥୀ ଆଉ ସିଡ୍ୟୁଲ୍ କାଷ୍ଟ ହୋଇଥିବେ ବା ST candidate ହେଇଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତେବେ ଏଇଭଳି ଭାବରେ ଗ୍ରାମ ରୋଜଗାର ସେବକ ସବୁ ଡିଷ୍ଟ୍ରିକ୍ଟମାନଙ୍କ ପାଇଁ ଆସିବ। ତେବେ ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟ, ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ। ଯେତେବେଳେ ଆପଣମାନଙ୍କ ଡିଷ୍ଟ୍ରିକ୍ଟର ଏମିତି ଜବ୍ ବାହାରି ଆସିବ ଗ୍ରାମ ରୋଜଗାର ସେବକ, ନିଶ୍ଚିତ ମୁଁ ଆପଣମାନଙ୍କୁ ଜଣାଇଦେବି, ଯାହାକି ଆପଣମାନେ ନିଜ ନିଜ ଗ୍ରାମ ପଞ୍ଚାୟତରେ ମଧ୍ୟ ଆପଣମାନଙ୍କୁ ନିଯୁକ୍ତି ବି ମିଳିପାରିବ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏକ ଆପ୍ଲିକେସନ୍ ଫର୍ମାଟ୍, ଯାହାକି ଗ୍ରାମ ରୋଜଗାର ସେବକ ପଦ ପାଇଁ ଆବେଦନ ଫର୍ମ। ଏହି ଆପ୍ଲିକେସନ୍ ଫର୍ମାଟ୍କୁ ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ ଦେଇଦେଇଛୁ। ତେବେ ଏଇଠି ଆପଣ ଏଇ ଫର୍ମକୁ ଡାଉନଲୋଡ୍ କରି ଫିଲ୍ଅପ୍ କରି, ଠିକ୍ ଠିକ୍ ଫିଲ୍ଅପ୍ କରିକି ଆପଣଙ୍କୁ ଆଟାଚ୍ କରିକି ଡକୁମେଣ୍ଟ ପଠାଇବାର ଅଛି, ଯେଉଁଟାକି ଆପଣ ଜାଣିପାରିଲେ ସେଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇଦେବାର ଅଛି, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ନିହାତି ଥରଟେ ଭିଜିଟ୍ କରନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ଏମିତିକି ଏଥିରେ ଡକୁମେଣ୍ଟ କ'ଣ କ'ଣ ତାହା ମଧ୍ୟ ଲେଖା ଅଛି।